ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଜାଣିବା କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଅପାର ID UDISE plus ମାଧ୍ୟମରେ ଆମେ କେମିତି ଜେନେରେଟ୍ କରିବା। ସେଥିପାଇଁ କେଉଁ କେଉଁ ଡକ୍ୟୁମେଣ୍ଟଟା ଆମକୁ ଦରକାର ପଡ଼ିବ ଦେଖିନିଅନ୍ତୁ। ପ୍ରଥମେ ଯେଉଁ ଷ୍ଟୁଡେଣ୍ଟର ଅପାର ID ଆପଣ କ୍ରିଏଟ୍ କରିବାକୁ ଚାହୁଁଥିବେ, ତା'ର ଆଧାର କାର୍ଡ଼ ତାକୁ ମାଗିନେବେ, ତା ପ୍ୟାରେଣ୍ଟସର ଆଧାର କାର୍ଡ଼ ମାଗିନେବେ। ତାପରେ ଯେଉଁ ଡିଟେଲ୍ସ ଗୁଡ଼ାକ ଥିବ ଆଧାର କାର୍ଡ଼ରେ, ସବୁ ଚେକ୍ କରିନେବେ। ତାପରେ ଗୋଟେ ୟୁଡାଇସ୍ ପ୍ଲସ୍ ଆପଣ ଓପନ୍ କରିକି ୟୁଡାଇସ୍ ପ୍ଲସ୍ରେ ତା'ର ଫାଦର୍ସ ନେମ୍, ମଦର୍ସ ନେମ୍, ତା ଫୋନ୍ ନମ୍ବର, ତାର PN number ଏସବୁ ଚେକ୍ କରିନେବେ। ଓ ୟୁଡାଇସ୍ ପ୍ଲସ୍ରେ ଷ୍ଟୁଡେଣ୍ଟଟା ଆଧାର ଭେରିଫାଏଡ଼୍ ହେଇଥିବା କଥା, ନହେଲେ ଏଇଟା ହେଇପାରିବ ନାହିଁ। ତ ଆଧାର ଭେରିଫାଏଡ଼୍ ପାଇଁ ଯେଉଁ ଭିଡ଼ିଓଟା ମୁଁ ନେକ୍ସଟ ବନେଇକି ଅପଲୋଡ଼ କରିବି, ସବସ୍କ୍ରାଇବ୍ କରିନେଇଥିବେ ସେଥିପାଇଁ ଚ୍ୟାନେଲଟିକୁ। ଗୋଟେ ଅଣ୍ଡରଟେକିଂ ଫର୍ମରେ ଯେଉଁ ଷ୍ଟୁଡେଣ୍ଟଟା ନିଜ ପ୍ୟାରେଣ୍ଟସ୍ ଠାରୁ ସିଗ୍ନେଚର୍ କରି ଆଣିକି ଗୋଟିଏ HM ପାଖକୁ ଦେବ। ସେ HM ନିଜ ଅଫିସରେ ରଖିଥିବେ ସେଇଟା, ଯଦି ଫ୍ୟୁଚର୍ରେ କ'ଣ କାମ ପଡ଼ିଲେ ସେଇଟା ଆସିବ କାମକୁ। ତ ନେକ୍ସଟ ଚାଲନ୍ତୁ ଆମେ ଯିବା ଆମର ମୋବାଇଲ ସ୍କ୍ରିନ୍କୁ ଆଉ ଦେଖିବା କେମିତି ଆମେ ତାକୁ ଅନଲାଇନ୍ ମାଧ୍ୟମରେ କରିବା। ପ୍ରଥମେ ଆପଣ ଯେଉଁ ବ୍ରାଉଜର୍ ଥିବ, ସେଥିରେ ୟୁଡାଇସ୍ ପ୍ଲସ୍ ଲେଖି ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଯେଉଁ ଲିଙ୍କଟା ଆସିବ, ସେଥିରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏହି ପ୍ରକାର ଇଣ୍ଟରଫେସ୍ଟା ଆସିବ। ତାପରେ ଉପରେ ଦେଖନ୍ତୁ, ଉପର ଟପ୍ରେ ଯେଉଁଠି ଲାଇନ୍ ଥିବ, ସେ ଲାଇନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ ଅପସନ୍ଟା ବାହାରିବ, ସେଥିରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ବହୁତ ସାରା ଅପସନ୍ ଆସିବ। ସେ ମଧ୍ୟରୁ ଷ୍ଟୁଡେଣ୍ଟ ମଡ୍ୟୁଲ୍କୁ ଯାଇ ତା ରାଇଟ୍ ସାଇଡ଼୍ରେ ଆପଣ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ସିଲେକ୍ଟ ଷ୍ଟେଟ୍ କରି ଓଡ଼ିଶା କରି ଆମେ ଗୋ ଅପସନ୍ରେ କ୍ଲିକ୍ କରିନେବା। ଗୋ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁ ୟୁଡାଇସ୍ ପ୍ଲସ୍ର ID password ପଚାରିବ। ID password fill up କରିସାରିଲା ପରେ ଆପଣ କ୍ୟାପଚା କୋଡ଼୍ ଦେଇ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କରିନେବେ। ଲଗ୍ଇନ୍ ସାରିଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଇଣ୍ଟରଫେସ୍ଟା ଆସିବ। ସେଥିରେ ଲେଖାଥିବ କରେଣ୍ଟ ଏକାଡେମିକ୍ ଇୟର୍ 24-25। ସେଥିରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ସ୍କୁଲର ସବୁ କ୍ଲାସ୍ରେ କେଉଁ କ୍ଲାସ୍ରେ କେତେ ଷ୍ଟୁଡେଣ୍ଟ ଅଛନ୍ତି, ସବୁ ଡିଟେଲ୍ସ ଆସିଯିବ। ସେଥିରେ ଆପଣଙ୍କର କେଉଁ କେଉଁଟା ଭେରିଫାଏଡ଼୍ ହେଇଛି ନାହିଁ, ଆପଣ ଚେକ୍ କରିନେବେ। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଥିବ ଅପାର ମଡ୍ୟୁଲ୍, ସେଥିରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ତା ରାଇଟ୍ ସାଇଡ଼୍କୁ ଦେଖନ୍ତୁ, ଆପଣଙ୍କର ଯେଉଁ କେଉଁ କ୍ଲାସ୍ର ଆପଣଙ୍କୁ ଜେନେରେଟ୍ କରିବେ, ସେଇ କ୍ଲାସ୍ଟା ସିଲେକ୍ଟ କରିନେବା। ତ ମୁଁ ଏକ୍ଜାମ୍ପଲ୍ରେ 8 କ୍ଲାସ୍ର କରୁଛି। ତ ଚାଲନ୍ତୁ ଦେଖିବା, 8 କ୍ଲାସ୍ର ସିଲେକ୍ଟ କରିକି ଗୋ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ସବୁ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଡିଟେଲ୍ସ ସବୁ ଆସିଯିବ, ଯେତେ ଆପଣ ଆଡ଼୍ କରିଥିବେ। ଯେଉଁ ଷ୍ଟୁଡେଣ୍ଟର ଅପାର ID create କରିବାର ଥିବ, ତା ନାଁ ପାଖରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ସ୍କ୍ରୋଲ୍ କଲା ପରେ ଆସିବ ଲାଷ୍ଟରେ ଜେନେରେଟ୍। ତ ସେଇ ଜେନେରେଟ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ସବୁ ଗୋଟେ ପେଜ୍ଟା ଖୋଲିବ। ସେହି ପେଜ୍ର ଟପ୍ରେ ତା ନେମ୍, ତା'ର ଆଧାର କାର୍ଡ଼ ନମ୍ବର, ତାର PN number, date of birth ସବୁ ଶୋ କରିବ। ତାପରେ ଯଦି ଆପଣଙ୍କର ଆଧାର ତା ମିଷ୍ଟେକ୍ ଥିବ, ସେଥିରେ ଆପଣ ଏଥିରେ କ୍ଲିକ୍ କରି ତା ଆଧାର କାର୍ଡ଼ ବି ଆପଣ ଚେଞ୍ଜ କରିପାରିବେ। ତାପରେ ତା ତଳକୁ ଦେଖନ୍ତୁ, I dash ଅଛି, ସେଥିରେ ତା ଫାଦର ୟା ମଦର୍ସ ନେମ୍ ଫିଲ୍ଅପ୍ କରିନେବେ। ଏଥିରେ ଆମେ ଚାଲ ଫିଲ୍ଅପ୍ କରିନେବା। ଫିଲ୍ଅପ୍ କରିସାରିଲା ପରେ ତାପରେ ଥିବ ତା ରିଲେସନ୍ ଥିବ, ସେଥିରେ ଯେଉଁ ନେମ୍ ଆପଣ ଫିଲ୍ଅପ୍ କରିଥିବେ, ସେ ଷ୍ଟୁଡେଣ୍ଟର ତା ରିଲେସନ୍ରେ କ'ଣ ହେବ ତାକୁ ଫିଲ୍ଅପ୍ କରିବେ। ଫାଦର ହେବ ନା ମଦର ହେବ ନା ଅନ୍ୟ। ତାପରେ ତାର ଯେଉଁ ଡକୁମେଣ୍ଟଟା ଦେବେ ଫାଦର୍ସର, ସେଇଟା ସିଲେକ୍ଟ କରିବେ, କେଉଁ ଡକୁମେଣ୍ଟଟା ଦେବେ। ଏଥିରେ ଆଧାର, PAN, voter ID, driving licence, passport, ଯେଉଁଟା ବି ଆପଣ ଚାହିଁଲେ ଦେଇପାରିବେ। ଆମେ ଆଧାର ସିଲେକ୍ଟ କରିନେବା। ତାପରେ ତା ଆଧାର IDଟା ତା ତଳେ ଥିବା ବକ୍ସରେ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିସାରିଲା ପରେ ତାପରେ ସ୍କ୍ରୋଲ୍ କରିବେ, ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କର କେଉଁ ପ୍ଲେସ୍ରେ ଆପଣଙ୍କ ଏଇଟା ସବମିଟ୍ ହେଉଛି, ସେଇଠି ସେ ପ୍ଲେସ୍ର ନେମ୍ ଦେଇ ତାପରେ ତା ସାଇଡ଼୍ରେ ଥିବ ଡେଟ୍। ତ ଆମେ ତା ଲୋକେସନ୍ଟା ଦେଇଦେବା। ଆପଣଙ୍କ ସ୍କୁଲର ଲୋକେସନ୍ଟା ଦେଇଦେଲେ ହେବ। ଆଉ ଯେଉଁ ଡେଟ୍ରେ ଆପଣ ଅନଲାଇନ୍ କରୁଥିବେ, ସେଇ ଡେଟ୍ଟା ଆପଣ ଫିଲ୍ଅପ୍ କରିନେବେ। ଡେଟ୍ ଫିଲ୍ଅପ୍ କରିସାରିଲା ପରେ ତା ତଳକୁ ଦେଖନ୍ତୁ, ଗୋଟେ ସବମିଟ୍ ଅପସନ୍ ଅଛି। ସେଇ ସବମିଟ୍ ଅପସନ୍ରେ ଆପଣ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ପଚାରିବ, "Are you sure you want to generate APAAR ID with consent by father Manoj Majhi?" ମାନେ ଆପଣ ତା ଫାଦର୍ସକୁ କନସେଣ୍ଟ ନେଇକି ଆପଣ ଏଇଟା କହୁଛନ୍ତି ବୋଲିକି ଆପଣଙ୍କୁ ପଚାରିବ। ସେଥିରେ ଆପଣ କନଫର୍ମରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ଷ୍ଟୁଡେଣ୍ଟ ଅପାର IDଟା କ୍ରିଏଟ୍ ଜେନେରେଟ୍ ହେଇଯିବ।
ଯଦି କେଉଁ ସ୍କୁଲର ପ୍ରୋବ୍ଲେମ୍ ଦେଖାଯିବ, ତ ଆପଣମାନେ ଏଥିରେ କମେଣ୍ଟ କରିପାରିବେ, ତ ମୁଁ ତା ରିପ୍ଲାଏ ଦେବି। ଆଉ ଯଦି ଷ୍ଟୁଡେଣ୍ଟର ଭେରିଫାଏଡ଼୍ ଅଛି ୟୁଡାଇସ୍ ପ୍ଲସ୍ରେ, ତାହେଲେ ଯାଇ ହେବ, ନହେଲେ ହେବ ନାହିଁ। ଯଦି ଆପଣ ସେଇ ଭିଡ଼ିଓ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଲେଖନ୍ତୁ, ମୁଁ ସେଇ ପାଇଁ ଭିଡ଼ିଓ ବନେଇବି, କିପରି ଆପଣ ଆଧାର ଭେରିଡେଟ୍ କରିବେ ଷ୍ଟୁଡେଣ୍ଟଙ୍କର। ତ ଏଇ ଭିଡ଼ିଓରେ ଏତିକି। ଧନ୍ୟବାଦ, thank you.